ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ। ନମ୍ବର 1, ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ଏକାଦଶ ଓ ଦ୍ୱାଦଶକୁ ମିଳିବ ଉତ୍କର୍ଷ କେନ୍ଦ୍ର ମାନ୍ୟତା। ରାଜ୍ୟରେ ଥିବା ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜଗୁଡ଼ିକୁ ଯେପରି ସେଣ୍ଟର ଅଫ୍ ଏକ୍ସିଲେନ୍ସି ବା ଉତ୍କର୍ଷ କେନ୍ଦ୍ରର ମାନ୍ୟତା ଦେବା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରୟାସ କରାଯାଉଛି, ସବୁ ଜୁନିୟର କଲେଜ ବା ଉଭୟ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀକୁ ଉତ୍କର୍ଷ କେନ୍ଦ୍ରର ମାନ୍ୟତା ଦେବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଡିଗ୍ରୀ କଲେଜଗୁଡ଼ିକର ସେଣ୍ଟର ଅଫ୍ ଏକ୍ସିଲେନ୍ସି ମାନ୍ୟତା ପରେ ୟୁଜିସି ଅନୁଦାନରେ ସହାୟକ ପାଉଥିବା ବେଳେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ଲାଗି ଯେଉଁ କଲେଜକୁ ଏକ୍ସିଲେନ୍ସି ମାନ୍ୟତା ମିଳିବ, ସେହି ସବୁ କଲେଜ ଲାଗି ସମଗ୍ର ଶିକ୍ଷା ଯୋଜନାରେ ମିଳୁଥିବା ଅନୁଦାନକୁ ବ୍ୟୟ କରାଯିବ। ଘରୋଇ ଏବଂ ରେସିଡେନ୍ସିଆଲ କଲେଜକୁ ବାଦ ଦେଲେ କେବଳ ସରକାରୀ ଏବଂ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକୁ ଉତ୍କର୍ଷ କେନ୍ଦ୍ର କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ରାଜ୍ୟରେ 265 ଜୁନିୟର କଲେଜରୁ ପ୍ରଥମ 500 କଲେଜକୁ ସାମିଲ କରାଯିବ। ଏକ୍ସିଲେନ୍ସି ମାନ୍ୟତା ପାଇବା ଲାଗି 11ଟି ମାନଦଣ୍ଡକୁ ଗୁରୁତ୍ୱ ଦିଆଯିବ। କଲେଜରେ ପିଲାଙ୍କ ଉପସ୍ଥାପନ, ଅଧ୍ୟାପକ ଅଧ୍ୟାପିକାଙ୍କ ସଂଖ୍ୟା, ଗତ 5 ବର୍ଷର ରେଜଲ୍ଟ, ବର୍ତ୍ତମାନର ଭିତ୍ତିଭୂମି ରୂପରେଖ, ଶିକ୍ଷାଦାନ ବ୍ୟବସ୍ଥା, ଅଧ୍ୟାପକଙ୍କ ଦକ୍ଷତା, ପ୍ରାକ୍ଟିକାଲ ରୁମ୍, ବାୟୋମେଟ୍ରିକ୍ ବ୍ୟବସ୍ଥା ସାଙ୍ଗକୁ ପିଲାଙ୍କ ଲାଗି ମୌଳିକ ବ୍ୟବସ୍ଥା କ'ଣ ରହିଛି, ତାକୁ ଅନୁଧ୍ୟାନ କରି ଏହି ମାନ୍ୟତା ଦିଆଯିବ। ନମ୍ବର 2, ହିମାଚଳ ପ୍ରଦେଶରେ ଭୂକମ୍ପ। ହିମାଚଳ ପ୍ରଦେଶର ଧର୍ମଶାଳା ଅଞ୍ଚଳରେ ବୁଧବାର 5ଟା 40 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.5 ରେକର୍ଡ ହୋଇଥିବା ବେଳେ ଅକ୍ଷାଂଶ 32.99 ଏବଂ ଦ୍ରାଘିମା 76.28 ରହିଛି। ଏନେଇ ଜାତୀୟ ଭୂକମ୍ପ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଭୂକମ୍ପରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ନମ୍ବର 3, ଓଡ଼ିଶାରେ ନିବେଶ ପାଇଁ ପହଞ୍ଚିଲେ ଆସିଆନର ପ୍ରତିନିଧି ଦଳ। ଓଡ଼ିଶାରେ ନିବେଶ ପାଇଁ ବଢ଼ୁଛି ଆଗ୍ରହ। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଆସିଆନ ପ୍ରତିନିଧି ଦଳ। ଓଡ଼ିଶାକୁ ଦେଶର ଶିଳ୍ପାୟନର କେନ୍ଦ୍ରସ୍ଥଳ ରୂପେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ୟମ ଜାରି ରଖିଛନ୍ତି। ଦେଶ ବିଦେଶରେ ରାଜ୍ୟ ସରକାର ନିବେଶକ ସମ୍ମିଳନୀ ଆୟୋଜନ କରିଛନ୍ତି। ବଡ଼ ବଡ଼ ଶିଳ୍ପପତିଙ୍କୁ ଓଡ଼ିଶାରେ ନିବେଶ କରିବାକୁ ନିମନ୍ତ୍ରଣ କରୁଛନ୍ତି। Association of South East Asian ନେସନ୍ର ଏକ ପ୍ରତିନିଧି ଦଳ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି ପ୍ରତିନିଧି ଦଳରେ Myanmar, Indonesia, Philippines, Thailand, Malaysia, Singapore ଓ ଭିଏତନାମ ଆଦି 10ଟି ଦେଶର ରାଷ୍ଟ୍ରଦୂତ ସାମିଲ ହେବେ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଲାଗି ସେମାନଙ୍କ ପାଇଁ ଆଗାମୀ 26, 27 ଏବଂ 28ରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଦିଲ୍ଲୀରେ ନିବେଶକ ସମ୍ମିଳନୀରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କ ସହ ଆଲୋଚନା ବେଳେ ଓଡ଼ିଶା ଆସି ଭିତ୍ତିଭୂମି ବୁଲି ଦେଖିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ଦେଶଗୁଡ଼ିକୁ ନିମନ୍ତ୍ରଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ରକ୍ଷା କରି ଆସିଆନର ଏହି ପ୍ରତିନିଧି ଦଳ ଓଡ଼ିଶା ଆସୁଛନ୍ତି। ରାଜ୍ୟରେ ଏକ ଏକ୍ସ ପ୍ଲସ୍ର ସୁବିଧା ସୁଯୋଗ ଫାଇଦା ନେବାକୁ ମୁଖ୍ୟମନ୍ତ୍ରୀ ଶିଳ୍ପପତିମାନଙ୍କୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବିଦେଶୀ ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ସର୍ବଦା ଗୁରୁତ୍ୱାରୋପ କରିଆସୁଛନ୍ତି। ନମ୍ବର 4, ଏଲ୍ଓସିରେ ଅନୁପ୍ରବେଶ ଉଦ୍ୟମ ପଣ୍ଡ, ଆତଙ୍କବାଦୀଙ୍କ ପାଖରୁ ପାକିସ୍ତାନୀ ମୁଦ୍ରା ଜବତ। ସୁରକ୍ଷା ବାହିନୀ ଉତ୍ତର କାଶ୍ମୀରର କୁପୱାରା ଜିଲ୍ଲାର ଏଲ୍ଓସି ନିକଟରେ ବୁଧବାର ଏକ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି। ଜିଲ୍ଲାର ତଙ୍ଗଧାର ସେକ୍ଟରରେ ଭାରତୀୟ ସୀମାରେ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ଜଣେ ବିଦେଶୀ ଆତଙ୍କବାଦୀଙ୍କୁ ସତର୍କ ସୂଚନା ଜାରି ପରେ ସୁରକ୍ଷା ବାହିନୀ ଗୁଳି ଚଳାଇଥିଲେ। ଜଣେ ସେନା ଅଧିକାରୀ କହିଛନ୍ତି ଯେ ତଙ୍ଗଧାର ଅଞ୍ଚଳରେ ଅସ୍ତ୍ରଶସ୍ତ୍ର ତଥା ନିଶା କାରବାରର ସମ୍ଭାବ୍ୟ ଉଦ୍ୟମ ସମ୍ପର୍କରେ ସେମାନେ ଗୁପ୍ତଚର ସୂଚନା ପାଇଛନ୍ତି। ଏହାକୁ ଆଧାର କରି ଏକ ସେନା ୟୁନିଟ୍ ପ୍ରବେଶ ବିରୋଧୀ ଅପରେସନ୍ ଆରମ୍ଭ କରିଛି। ମଙ୍ଗଳବାର ଓ ବୁଧବାର ମଧ୍ୟରାତ୍ରିରେ ସାଦପୁରା ଅଞ୍ଚଳରେ ସନ୍ଦେହଜନକ କାର୍ଯ୍ୟକଳାପ ପରିଲକ୍ଷିତ ହୋଇଥିଲା। ନମ୍ବର 5, ଏଣିକି ଅନଲାଇନରେ ଉପଲବ୍ଧ ହେବ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା। ଶିକ୍ଷା କ୍ଷେତ୍ରରେ ଅଧିକ ସ୍ୱଚ୍ଛତା ଆଣିବା ପାଇଁ ଗଣଶିକ୍ଷା ମାଧ୍ୟମରେ ଆଉ ଏକ ଭିନ୍ନ ପ୍ରୟାସ। ଏଣିକି ଅନଲାଇନରେ ଉପଲବ୍ଧ ହେବ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା। ଏବେ ଏହାକୁ ଲାଗୁ କରିବାକୁ ଗଣଶିକ୍ଷା ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ଅନଲାଇନରେ ଉତ୍ତର ଖାତା ଅପଲୋଡ଼ କରିବା ଦ୍ୱାରା ଏହା ଉଭୟ ପରୀକ୍ଷାର୍ଥୀ ଓ ଅଭିଭାବକଙ୍କ ପାଇଁ କୌଣସି ପ୍ରକାର ଆପତ୍ତି ଅଭିଯୋଗର ସଂଖ୍ୟା ହ୍ରାସ କରିବ। ପୂର୍ବରୁ ଏହା ପାଇଁ ବହୁତ ଅସୁବିଧା ଭୋଗିବାକୁ ପଡ଼ୁଥିଲା। ଏବେ ଛାତ୍ରଛାତ୍ରୀମାନେ ଉତ୍ତର ଖାତାରେ କେଉଁ ପ୍ରଶ୍ନ ଲାଗି କେତେ ମାର୍କ ପାଇଛନ୍ତି, ତାହା ସିଧାସଳଖ ଜାଣିପାରିବେ। ଫଳରେ ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇବା ପରେ ପିଲାମାନେ ଯେପରି କମ୍ ମାର୍କ ମିଳିଥିବା ଅଭିଯୋଗ କରୁଥିଲେ, ଏବେ ପରିଷଦକୁ ଦୌଡ଼ୁଥିଲେ, ସେହି ସମସ୍ୟାର ସମାଧାନ ହେବ। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ଉତ୍ତର ଖାତା ମୂଲ୍ୟାଙ୍କନ ଶେଷ ହେବା ପରେ ଏବଂ ରେଜଲ୍ଟ ପ୍ରକାଶ ପାଇବାର ଏକ ସପ୍ତାହ ମଧ୍ୟରେ ଏହି ଉତ୍ତର ଖାତାକୁ ଅନଲାଇନରେ ଅପଲୋଡ଼ କରାଯିବ। ପ୍ରତ୍ୟେକ କଲେଜକୁ ଏକ ସ୍ୱତନ୍ତ୍ର ଆଇଡି ପାସୱାର୍ଡ଼ ଦିଆଯିବ। ସେହି ପାସୱାର୍ଡ଼ ମାଧ୍ୟମରେ କଲେଜ କର୍ତ୍ତୃପକ୍ଷ ସେମାନଙ୍କ କଲେଜଙ୍କ ପିଲାର ଉତ୍ତର ଖାତା ଦେଖିପାରିବେ। ନମ୍ବର 6, ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ସୁନକ। ବ୍ରିଟେନର ନବନିଯୁକ୍ତ ପ୍ରଧାନମନ୍ତ୍ରୀ ଋଷି ସୁନକ ୟୁକ୍ରେନ ରାଷ୍ଟ୍ରପତି ଭଲଡିମିର ଜେଲେନ୍ସ୍କି ସହ ବାର୍ତ୍ତାଳାପ କରିଛନ୍ତି। ଏହି ବାର୍ତ୍ତାଳାପରେ ସେ ୟୁକ୍ରେନ ଲୋକଙ୍କ ପାଇଁ ବ୍ରିଟେନର ଏକତା ଏବଂ ସମର୍ଥନ ବିଷୟରେ କହିଛନ୍ତି। ବୁଧବାର ଏନେଇ ସୁନକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଉକ୍ତ ଟ୍ୱିଟ୍ରେ ସେ ଉଲ୍ଲେଖ କରିଛନ୍ତି ଯେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ କଥା ହେବା ଏକ ସୌଭାଗ୍ୟର ବିଷୟ। ୟୁକ୍ରେନର ଲୋକମାନେ ବ୍ରିଟେନର ନିରନ୍ତର ଏକତା ଏବଂ ସମର୍ଥନ ଉପରେ ଭରସା କରିପାରିବେ। ବ୍ରିଟେନ ସବୁବେଳେ ୟୁକ୍ରେନ ସହ ରହିଛି ବୋଲି ସୁନକ କହିଛନ୍ତି। ଅନ୍ୟପଟେ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛି ରୁଷିଆ। ଦୁଇ ଦେଶ ମଧ୍ୟରେ ଆଲୋଚନା ପରେ ରୁଷିଆର ଏକ ବୟାନ ସାମ୍ନାକୁ ଆସିଛି। ବର୍ତ୍ତମାନ ବ୍ରିଟେନ ସହ ଭଲ ସମ୍ପର୍କ ହେବାର କୌଣସି ଆଶା ନାହିଁ ବୋଲି ରୁଷିଆର ମୁଖପାତ୍ର ଡିମିଟ୍ରି ପେସ୍କୋଭ କହିଛନ୍ତି। ରୁଷିଆର ଏହି ବୟାନ ଜେଲେନ୍ସ୍କି ଏବଂ ସୁନକଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପ ପରେ ଆସିଛି। ନମ୍ବର 7, ଏଥର କମ୍ ରହିବ ଶୀତର ପ୍ରକୋପ, ଫେବୃଆରୀ ଯାଇ ତାପମାତ୍ରା ଅଧିକ। ଏଥର ରାଜ୍ୟରେ କମ୍ ଶୀତ ହୋଇପାରେ। ଶୀତ ଋତୁରେ ବିଶ୍ୱ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଫେବୃଆରୀ ଯାଏ ତାପମାତ୍ରା ଅଧିକ ରହିବ। ଓଡ଼ିଶା ସମେତ ଦେଶର ପୂର୍ବ ଉପକୂଳରେ ତାପମାତ୍ରା ଅଧିକ ରହିବା ଯୋଗୁଁ ଶୀତ କମ୍ ହେବ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଡକ୍ଟର ପଶୁପାଳକ କହିଛନ୍ତି, ରାଜ୍ୟରେ ନଭେମ୍ବର ମାସରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିପାରେ। ଡିସେମ୍ବରରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ଶୀତ କମ୍ ହେବ। ଜାନୁଆରୀ ଓ ଫେବୃଆରୀରେ ପୂରା ଉପକୂଳରେ ଶୀତ କମ୍ ରହିବ। ନଭେମ୍ବର ଓ ଜାନୁଆରୀରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ସେ ଆକଳନ କରିଛନ୍ତି। ସେପଟେ ବାଂଲାଦେଶ ଉପକୂଳରେ ଲ୍ୟାଣ୍ଡଫଲ୍ କରିଥିବା ବାତ୍ୟା ସିତ୍ରଙ୍ଗ ଧୀରେ ଧୀରେ ଦୁର୍ବଳ ହୋଇଛି। ଅକ୍ଟୋବର 23ରେ ଗ୍ରୀଷ୍ମମଣ୍ଡଳୀୟ ପ୍ରଶାନ୍ତ ମହାସାଗର ଓ ଏହାର ଉପରିସ୍ଥ ବାୟୁମଣ୍ଡଳ ସ୍ଥିତିର ଜଣାପଡ଼ୁଛି। ଗତ 3 ବର୍ଷ ହେଲା ଚାଲୁ ରହିଥିବା ଲା ନିନା ଜାନୁଆରୀ 23 ଯାଏଁ ଜାରି ରହିବ। ତାପରେ ଏହା ନ୍ୟୁଟ୍ରାଲକୁ ସ୍ଥିତିକୁ ଫେରିପାରେ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ନମ୍ବର 8, ଡଲାର ତୁଳନାରେ ଭାରତୀୟ ଟଙ୍କା ମଜବୁତ। ଭାରତୀୟ ଟଙ୍କା ସିଏସ୍ଏକ୍ସ ମଙ୍ଗଳବାର ଆମେରିକୀୟ ଡଲାର ତୁଳନାରେ ସାମାନ୍ୟ ବୃଦ୍ଧି ପାଇଛି ଓ ଏକ ଡଲାର ମୂଲ୍ୟ ଏବେ 82.73 ଟଙ୍କା ରହିଛି। ବ୍ଲୁମବର୍ଗ ତଥ୍ୟ ଦର୍ଶାଇଛି ଯେ ଶୁକ୍ରବାର ଦିନ 82.65ରେ ଖୋଲିବା ପରେ ଡଲାର ପ୍ରତି ଟଙ୍କା 82.23କୁ ବୃଦ୍ଧି ପାଇଥିଲା। ସ୍ଥାନୀୟ ମୁଦ୍ରା ଦିନରେ 82.59ରୁ 82.79 ମଧ୍ୟରେ ଥିଲା। ଆମେରିକାର ଫେଡେରାଲ ରିଜର୍ଭ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ, ଘରୋଇ ମୁଦ୍ରା ପ୍ରାରମ୍ଭିକ ବାଣିଜ୍ୟରେ ବୃଦ୍ଧି ପାଇଥିବା ବେଳେ ଚାଇନାର ୟୁଆନ୍ ହ୍ରାସ ହେବାର ଦିନକ ମଧ୍ୟରେ ଲାଭ ହୋଇପାରିନାହିଁ। ଚାଇନିଜ୍ ୟୁଆନ୍ 15 ବର୍ଷର ସର୍ବନିମ୍ନ ସ୍ତରରେ ପହଞ୍ଚିଛି, କାରଣ ସି ଜିନପିଙ୍ଗ ତାଙ୍କ ନୂତନ କାର୍ଯ୍ୟକାଳରେ ଘରୋଇ କ୍ଷେତ୍ର ଅପେକ୍ଷା ଦେଶ ସରକାରୀ ସାମଗ୍ରୀକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ନୂତନ ପ୍ରଧାନମନ୍ତ୍ରୀ ଋଷି ସୁନକ ବଜାରରେ ସ୍ଥିରତା ଆଣିବେ ବୋଲି ଆଶା କରି ଟଙ୍କା ମଧ୍ୟ କିଛି ଶକ୍ତି ପ୍ରଦାନ କରିଥିଲା। ନମ୍ବର 9, ଡଭ୍ ଅନ୍ୟ ଡ୍ରାଏ ସାମ୍ପୁ ବଜାରରୁ ଫେରାଇ ଆଣିବ ୟୁନିଲିଭର। ୟୁନିଲିଭର କ୍ୟାନ୍ସର ରୋଗର କାରଣ କୁହାଯାଉଥିବା ବେଞ୍ଜୋମା ଉପାଦାନ ରହିଥିବା ଅଭିଯୋଗ ଆସିବା ପରେ ୟୁନିଲିଭର ପକ୍ଷରୁ ଏହାର ଲୋକପ୍ରିୟ ଡ୍ରାଏ ସାମ୍ପୁ ଉତ୍ପାଦକୁ ବଜାରକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ସେହି ତାଲିକାରେ ଡଭ୍, ଟ୍ରେସେମି, ସୁଆଭେ, ନେକ୍ସସ୍ ଏବଂ ଟିଗି ଭଳି ଡ୍ରାଏ ସାମ୍ପୁର ନାମ ରହିଛି। 2021 ଅକ୍ଟୋବର ପୂର୍ବରୁ ଏହି ଉତ୍ପାଦଗୁଡ଼ିକୁ ତିଆରି କରାଯାଇଥିଲା। ସମାନ କାରଣ ପାଇଁ ଗତ ବର୍ଷ ଡିସେମ୍ବରରେ ପିଆଣ୍ଡଜି ପକ୍ଷରୁ ପ୍ୟାଣ୍ଟିନ୍ ଓ ହର୍ବାଲ ଏସେନ୍ସ ସାମ୍ପୁକୁ ବଜାରକୁ ଫେରାଇ ଆଣିବାକୁ ନିଷ୍ପତ୍ତି ନିଆଯାଇଛି। Johnson and Johnson, ଏଜୱେଲ୍ ପର୍ସନାଲ କେୟାର, ବାନାନା ବୋଟ୍ ଓ ବେୟର୍ଡ୍ରପ୍ ଏହି ଭଳି ସଂସ୍ଥା ସେମାନଙ୍କ ବିଭିନ୍ନ ଲୋକପ୍ରିୟ ଉତ୍ପାଦକୁ ବଜାରରୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲେ। ନମ୍ବର 10, ଆମେରିକା ପାଇଲଟ ଚାଇନା ସୈନ୍ୟଙ୍କୁ ଦେଉଥିଲେ ତାଲିମ, ଅଷ୍ଟ୍ରେଲିଆରୁ ଗିରଫ। ଚାଇନାରେ କାର୍ଯ୍ୟ କରୁଥିବା ଆମେରିକାର ଜଣେ ପୂର୍ବତନ ଯୁଦ୍ଧ ବିମାନ ପାଇଲଟକୁ ଅଷ୍ଟ୍ରେଲିଆରୁ ଗିରଫ କରାଯାଇଛି। ଏହି ଆମେରିକୀୟ ପାଇଲଟ ଚାଇନାର ବାୟୁସେନା ପାଇଲଟମାନଙ୍କୁ ବିଭିନ୍ନ ପ୍ରଶିକ୍ଷକ ଭାବେ ତାଲିମ ଦେଉଥିଲେ। ଆମେରିକାର ଅନୁରୋଧ କ୍ରମେ ଏହି ପୂର୍ବତନ ପାଇଲଟକୁ ଗିରଫ କରାଯାଇଛି ବୋଲି ଅଷ୍ଟ୍ରେଲିଆ କହିଛି। ବର୍ତ୍ତମାନ ତାଙ୍କୁ ଆମେରିକାକୁ ପଠାଇବା ପାଇଁ ପ୍ରସ୍ତୁତି ଚାଲିଛି। ଅଷ୍ଟ୍ରେଲୀୟ ପୋଲିସର ସୂଚନା ଅନୁସାରେ, ଡାନିଏଲ ଏଡମୁଣ୍ଡ ଦୁଗ୍ଧ ନାମକ ଏହି ପାଇଲଟଙ୍କୁ ଶୁକ୍ରବାର ନ୍ୟୁ ସାଉଥ ୱେଲ୍ସର ଅରେଞ୍ଜଠାରେ ଗିରଫ କରାଯାଇଥିଲା। ତାଙ୍କୁ ଗିରଫ କରାଯିବା ପରେ କୋର୍ଟରେ ହାଜର କରାଯାଇଥିଲା। ବିଚାରପତି ତାଙ୍କ ଜାମିନ ନାମଞ୍ଜୁର କରି ତାଙ୍କୁ ଜେଲକୁ ପଠାଇଥିଲେ। ଅଷ୍ଟ୍ରେଲୀୟ ପୋଲିସ ବର୍ତ୍ତମାନ ଆନୁଷ୍ଠାନିକ ଭାବେ ପ୍ରତ୍ୟର୍ପଣ ପ୍ରକ୍ରିୟା ଶେଷ କରିବା ଲାଗି ଉଦ୍ୟମ କରୁଛି। ନମ୍ବର 11, ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଖୋଲିଲା ନୂଆ ପୋର୍ଟାଲ ସଫଳ। ଚାଷୀଙ୍କ ପାଇଁ ଆହୁରି ସହଜ ହେଲା ଋଣ ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଖୋଲିଲା ନୂଆ ପୋର୍ଟାଲ ସଫଳ। ଦେଶର ସର୍ବପ୍ରଥମ ସହଜ ଓ ସୁବିଧାଜନକ କୃଷି ଓ କୃଷି ଉଦ୍ୟୋଗ ଋଣ ଆବେଦନ ପୋର୍ଟାଲର ସଫଳ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ପ୍ଲାଟଫର୍ମରେ ଯୋଗ ଦେଇ ଚାଷୀଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ସଫଳ ପୋର୍ଟାଲର ଲୋକାର୍ପଣ କରିଛନ୍ତି। ସଫଳ ଦେଶର ସର୍ବପ୍ରଥମ ସହଜ ଓ ସୁବିଧାଜନକ କୃଷି ଏବଂ କୃଷି ଉଦ୍ୟୋଗ ଋଣ ଆବେଦନ ପୋର୍ଟାଲ ଭାବେ କାର୍ଯ୍ୟ କରିବ। ଏହି ପୋର୍ଟାଲ କୃଷକ ଓଡ଼ିଶା ଡାଟାବେସ୍ ସହ ସଂଯୁକ୍ତ ଓ 40ରୁ ଅଧିକ ବ୍ୟାଙ୍କକୁ ଏଥିରେ ସଂଯୋଗୀକୃତ କରାଯାଇଛି। ପୋର୍ଟାଲର ଶୁଭାରମ୍ଭକୁ ନେଇ ଖୁସି ବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାରୀ ତଥା ବେସରକାରୀ କ୍ଷେତ୍ର ବ୍ୟାଙ୍କ, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ, ରାଜ୍ୟ ସମବାୟ ବ୍ୟାଙ୍କ ଏବଂ କ୍ଷୁଦ୍ର ଫାଇନାନ୍ସରୁ ଆନୁଷ୍ଠାନିକ କ୍ଷେତ୍ର ଋଣ ପାଇଁ କୃଷକ ଏବଂ କୃଷି ଉଦ୍ୟୋଗମାନଙ୍କ ପାଇଁ ଏହା ୱାନ୍ ଷ୍ଟପ୍ ସମାଧାନ ଅଟେ। କୃଷକମାନେ 300ରୁ ଅଧିକ ରକମର କୃଷି ଋଣ ପାଇଁ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିପାରିବେ। ସଫଳ ପୋର୍ଟାଲ ଏଥିରେ 40ରୁ ଅଧିକ ବ୍ୟାଙ୍କ ଏଥିରେ ଯୋଡ଼ି ହେବ, ଯାହାଦ୍ୱାରା କୃଷକମାନଙ୍କୁ ସହଜରେ ଋଣ ମିଳିପାରିବ। ଦିଆଯାଇଥିବା ଲିଙ୍କରେ ଚାଷୀମାନେ ଋଣ ପାଇଁ ସହଜରେ ଆବେଦନ କରିପାରିବେ। ନମ୍ବର 12, ହିଜାବ ପରିଧାନ କରିଥିବା ଜଣେ ଯୁବତୀ ଏ ଦେଶରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, କହିଲେ ଓୱେସୀ। ହିଜାବକୁ ନେଇ ବିବାଦ ଥମୁନି। କର୍ଣ୍ଣାଟକର ଏକ କଲେଜରୁ ଆରମ୍ଭ ହୋଇଥିବା ଏହି ବିବାଦ ପରେ ଆଇନ ଏବଂ ରାଜନୈତିକ ପଶପାଲିରେ ଫସିଥିଲା। ନିକଟରେ ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଅମୀମାଂସିତ ଥିବାବେଳେ ଏଆଇଏମ୍ଆଇଏମ୍ ନେତା ଅସାଦୁଦ୍ଦିନ ଓୱେସୀ ରାଜନୈତିକ ବୟାନ ପ୍ରସଙ୍ଗକୁ ତାଜା କରିଛି। ଓୱେସୀ କହିଛନ୍ତି ଯେ ଭବିଷ୍ୟତରେ ଏ ଦେଶରେ ଜଣେ ହିଜାବ ପରିଧାନ ମହିଳାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। କର୍ଣ୍ଣାଟକ ବିଜାପୁରରେ ଆଗକୁ ପୌର ନିର୍ବାଚନ ଥିବାବେଳେ ସେଠାକୁ ନିର୍ବାଚନ ପ୍ରଚାର ପାଇଁ ଯାଇଥିଲେ ଓୱେସୀ। ଏଠାରେ ଚାରିଟି ୱାର୍ଡରେ ଏଆଇଏମ୍ଆଇଏମ୍ ନିର୍ବାଚନ ଲଢ଼ୁଛି। ଅକ୍ଟୋବର 28ରେ ଏଠାରେ ନିର୍ବାଚନ ହେବାର ଅଛି। ଏଆଇଏମ୍ଆଇଏମ୍ ନେତା ଓୱେସୀ ଏଥିପାଇଁ ଡୋର ଟୁ ଡୋର କ୍ୟାମ୍ପେନିଂ କହିଛନ୍ତି। ନମ୍ବର 13, ପାର୍ବଣରେ ମାତିଲେ ସାଇବର ଲୁଟେରା, ପଶି ନେଲେ 50 ଲକ୍ଷ ଟଙ୍କାରୁ ଅଧିକ। 5G ସେବା ଅପଲୋଡ଼ ନାଁରେ କାଙ୍ଗାଳ କରିଦେବେ ସାଇବର ଲୁଟେରା। ପାର୍ବଣରେ ମାତିଲେ ସାଇବର ଲୁଟେରା, 25 ଦିନରେ ନେଇଗଲେ 50 ଲକ୍ଷ ଟଙ୍କା। ଦଶହରା ଠାରୁ ଦୀପାବଳି ମଧ୍ୟରେ ସାଇବର ଲୁଟେରା ଲୋକଙ୍କୁ ବିଭିନ୍ନ ଉପାୟରେ ଟାର୍ଗେଟ କରି ଟଙ୍କା ଲୁଟୁଛନ୍ତି। କେତେବେଳେ ପୁରସ୍କାର ତ କେତେବେଳେ ଲଟେରୀ ଆଦିର ପ୍ରଲୋଭନ ଦେଖାଇ ସାଇବର ଲୁଟେରାମାନେ ଲୋକଙ୍କୁ ଠକୁଛନ୍ତି। ମିଳିଥିବା ସୂଚନା ଅନୁସାରେ କେବଳ ରାଜଧାନୀ ଭୁବନେଶ୍ୱରରୁ ହିଁ 50 ଲକ୍ଷ ଟଙ୍କାର ଠକେଇ ହୋଇଛି। ୟୁପିଆଇ ସମ୍ବନ୍ଧୀୟ ଫ୍ରଡ୍ ଅଧିକ ହୋଇଥିବା ବେଳେ YONO SBI update, credit card, debit card payment redeem ସମ୍ବନ୍ଧୀୟ ଠକେଇ ଜାଲରେ ପଡ଼ି ଲୋକେ ଅନେକ ଟଙ୍କା ହରାଇଛନ୍ତି। ସାଇବର ଥାନା ସୂତ୍ରରୁ ଏହି ତଥ୍ୟ ଜଣାପଡ଼ିଛି। ସେହିପରି ଏସ୍କର୍ଟ ସର୍ଭିସ ନାଁରେ ସାଇବର ଠକେଇ ଲିଙ୍କରେ ନିକଟରେ 50 ଜଣଙ୍କୁ ଗିରଫ କରାଯାଇଥିଲା। ନମ୍ବର 14, ଜାତୀୟ ସିନିୟର ଉସୁରେ ଅଂଶଗ୍ରହଣ କରିବ ଓଡ଼ିଶା। ଜାମ୍ମୁ କାଶ୍ମୀରର ଶ୍ରୀନଗରସ୍ଥିତ ଏସ୍କେ ଇଣ୍ଡୋର ଷ୍ଟାଡିୟମରେ ହେବାକୁ ଥିବା ଜାତୀୟ ସିନିୟର ଉସୁ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବ ଓଡ଼ିଶା। ମଙ୍ଗଳବାର 29 ଜଣିଆ ଓଡ଼ିଶା ଦଳ ଜାମ୍ମୁ କାଶ୍ମୀର ଯାତ୍ରା କରିଛି। 28 ଅକ୍ଟୋବରରୁ ନଭେମ୍ବର 2 ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଓଡ଼ିଶା ଦଳରେ 22 ଜଣ ଖେଳାଳି ଏବଂ 7 ଜଣ ଅଫିସିଆଲ ରହିଛନ୍ତି। ଆନ୍ତର୍ଜାତୀୟ ବିଚାରପତି ଇଞ୍ଜିନିୟରିଂ ସୁଧାଂଶୁ ଶେଖର ହରିଚନ୍ଦନଙ୍କ ନେତୃତ୍ୱରେ ଓଡ଼ିଶା ଦଳ ଯାଇଥିବା ବେଳେ ଅନ୍ୟତମ ବିଚାରପତି ଭାବେ ପ୍ରଦ୍ୟୁମ୍ନ ବେହେରା ଓ ଅନୁରାଧା ବେହେରା ରହିଛନ୍ତି। ପଙ୍କଜ ମହାନ୍ତ ଓ ସୁଜନ ରଥ କୋଚ୍ ରହିଥିବା ବେଳେ ଟିମ୍ ମ୍ୟାନେଜର ରହିଛନ୍ତି ନଟବର ସେଠୀ ଓ ଈଶ୍ୱର ମହାନ୍ତି। ନଭେମ୍ବର 7 ତାରିଖରେ ଦଳ ଜାମ୍ମୁ କାଶ୍ମୀରରୁ ପ୍ରତ୍ୟାବର୍ତ୍ତନ କରିବ। ଓଡ଼ିଶା ଉସୁ ଆସୋସିଏସନ ସଭାପତି ଇଞ୍ଜିନିୟର ସୁଧାଂଶୁ ଶେଖର ହରିଚନ୍ଦନ, ଉପସଭାପତି ଶିବାନନ୍ଦ ରାୟ ଓ ବିକାଶ ପଟ୍ଟନାୟକ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 15, ପୁଣି ଡରାଇଲାଣି ଓମିକ୍ରନ୍ର ନୂଆ ସବ୍ ଭାରିଆଣ୍ଟ ଭାଇରସ୍। 2 ବର୍ଷ ପରେ କରୋନାର କାୟା ସାମାନ୍ୟ କମିବା ପରେ ଏବେ କଟକଣା କୋହଳ ହୋଇଥିଲା।
କିନ୍ତୁ ଏବେ ପୁଣି ଥରେ ଭୟ ବଢ଼ାଇଲାଣି ଓମିକ୍ରନ୍ର ନୂଆ ସବ୍ ଭାରିଆଣ୍ଟ BA.5.1.7 ଏବଂ BF.7। ଏହା ଅତ୍ୟଧିକ ସଂକ୍ରାମକ ବୋଲି କୁହାଯାଉଛି। ଚାଇନାର ମଙ୍ଗୋଲିଆରୁ ଉତ୍ପନ୍ନ ହୋଇଥିବା ଏହି ଭୂତାଣୁ ଏବେ ସାରା ବିଶ୍ୱକୁ କବ୍ଜା କରିବାକୁ ଯାଉଛି। ଏହା ସହ ନୂତନ ଲହର ସୃଷ୍ଟି ହେବା ନେଇ ଆକଳନ କଲେଣି ଏକ୍ସପର୍ଟ। ଖାସ୍ କରି ଯେଉଁଠି କୋଭିଡ୍ ଅଛି, ସେହିଠାରେ ଅଧିକ ବଢ଼ିପାରେ ସଂକ୍ରମଣ। ଏକ ରିପୋର୍ଟ ଅନୁଯାୟୀ, ଗୁଜୁରାଟର ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟର ଦ୍ୱାରା ଭାରତରେ BF.7ର ପ୍ରଥମ ମାମଲା ଚିହ୍ନଟ ହୋଇଛି। ଏହି ନୂତନ ସବ୍ ଭାରିଆଣ୍ଟ ଏତେ ସଂକ୍ରାମକ ଯେ ଯାହା ଟୀକାକରଣରୁ ରୋଗ ପ୍ରତିରୋଧକ ଶକ୍ତିକୁ ମାତ୍ ଦେବାରେ ବି ସକ୍ଷମ। ତେବେ ପୂର୍ବେ କୌଣସି ଭ୍ୟାକ୍ସିନ୍ ନଥିଲା, କିନ୍ତୁ ଏବେ ଅଧିକାଂଶ ଲୋକେ ଭ୍ୟାକ୍ସିନ୍ ନେଇସାରିଛନ୍ତି ଏବଂ ଲୋକଙ୍କ ଭିତରେ ଭାଇରସ ବିରୋଧରେ ଇମ୍ୟୁନିଟି ସୃଷ୍ଟି ହୋଇଛି। ତେବେ ଏହି ଭାଇରସ ବ୍ୟାପିବା ରୋକିବା ପାଇଁ ମାସ୍କ ପିନ୍ଧିବା ଜରୁରୀ ବୋଲି ଡାକ୍ତର ଗୁଲେରିଆ କହିଛନ୍ତି। ନମ୍ବର 16, ଧାମନଗର ଲଢ଼େଇ, ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଧାମନଗର ଉପନିର୍ବାଚନରେ 2020ରେ ହୋଇଥିବା ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନର ଝଲକ ଦେଖିବାକୁ ମିଳିବ। ସେହି ଦୁଇ ନିର୍ବାଚନରେ ଅକ୍ଟୋବର 31ରେ ଭର୍ଚୁଆଲ ପ୍ରଚାର କରିବା ଭଳି ଚଳିତ ମାସ 31 ତାରିଖରେ ଭର୍ଚୁଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2020 ନଭେମ୍ବର 3ରେ ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ହୋଇଥିଲା। 2 ବର୍ଷ ତଳେ ଅକ୍ଟୋବର 31 ତାରିଖରେ ଭର୍ଚୁଆଲ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ 2 ବର୍ଷ ପରେ ପୁଣି ଥରେ ଇତିହାସ କଡ଼ ଲେଉଟିବ। ସେହି ସମାନ ତାରିଖରେ ମୁଖ୍ୟମନ୍ତ୍ରୀ ପୁଣି ଧାମନଗର ଉପନିର୍ବାଚନର ଭର୍ଚୁଆଲ ପ୍ରଚାର କରିବେ। ବିଜେଡ଼ି ପୂର୍ବରୁ ଲଢ଼ିଥିବା ସମସ୍ତ ଉପନିର୍ବାଚନ ଜିତିବା ଭଳି ଏହି ନିର୍ବାଚନରେ ମଧ୍ୟ ବହୁ ଭୋଟରେ ଜିତିବ। ସମସ୍ତ ଶ୍ରେୟ ଦଳର ମୁଖିଆ ନବୀନଙ୍କର ବୋଲି ବରିଷ୍ଠ ନେତା କହିଛନ୍ତି। ନମ୍ବର 17, ଭୁବନେଶ୍ୱରରେ ସ୍ପେନ୍ ଓ ନ୍ୟୁଜିଲାଣ୍ଡ ହକି ଦଳ। ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା FIH pro hockey league ପାଇଁ ପହଞ୍ଚିଛନ୍ତି ସ୍ପେନ୍ ଓ ନ୍ୟୁଜିଲାଣ୍ଡ ହକି ଦଳ। ଉଭୟ ଦଳ ଭାରତ ସହିତ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବେ ଓ ପରସ୍ପର ସହିତ ମଧ୍ୟ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବେ। ଭୁବନେଶ୍ୱରରେ ପହଞ୍ଚିବାକୁ ନେଇ ଉତ୍ସାହ ପ୍ରକାଶ କରିଛନ୍ତି ସ୍ପେନ୍ ଦଳର କୋଚ୍ ମ୍ୟାକ୍ସ କାଲଡାକ୍ସ। ସ୍ପେନ୍ରୁ ଭାରତ ବେଶ ଲମ୍ବା ଯାତ୍ରା, ମାତ୍ର ଭାରତରେ ତଥା ଭୁବନେଶ୍ୱରରେ ପହଞ୍ଚିବାକୁ ଆମେ ବହୁତ ଖୁସି ବୋଲି ସେ କହିଛନ୍ତି। ଭୁବନେଶ୍ୱରର ପିଚ୍ ଏବଂ ପରିସ୍ଥିତି ସହିତ ଆମେ ପରିଚିତ, ତେଣୁ ବିଜୟୀ ହେବାକୁ ଚେଷ୍ଟା କରିବୁ ବୋଲି ସେ କହିଛନ୍ତି। ସ୍ପେନ୍ ଅକ୍ଟୋବର 30 ଓ ନଭେମ୍ବର 6ରେ ଭାରତ ବିପକ୍ଷ ଏବଂ ଅକ୍ଟୋବର 29 ଓ ନଭେମ୍ବର 5ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ସମାନ ଭାବରେ ନ୍ୟୁଜିଲାଣ୍ଡ ମୁଖ୍ୟ କୋଚ୍ ଗ୍ରେଗ୍ ନିକଲ ମଧ୍ୟ ଭୁବନେଶ୍ୱରରେ ଖେଳିବାକୁ ନେଇ ଉତ୍ସାହିତ ଅଛନ୍ତି। ଭାରତରେ 3 ମାସ ମଧ୍ୟରେ ବିଶ୍ୱକପ୍ ଖେଳାଯିବ। ନମ୍ବର 18, ଇଂଲଣ୍ଡର ବିଜୟ ପଥରେ ବର୍ଷା ବାଧକ, DLS ନିୟମରେ ଆୟାରଲାଣ୍ଡ ଜିତିଲା। ମେଲବର୍ଣ୍ଣରେ ଇଂଲଣ୍ଡ ଏବଂ ଆୟାରଲାଣ୍ଡ ମଧ୍ୟରେ ବୁଧବାର ଟି20 ବିଶ୍ୱକପ୍ର 20ତମ ମ୍ୟାଚ୍ରେ ଇଂଲଣ୍ଡ ବିଜୟ ପଥରେ ବର୍ଷା ବାଧକ ସାଜିଛି। ଡକୱାର୍ଥ ଲୁଇସ୍ DLS ନିୟମ ଅନୁସାରେ ଆୟାରଲାଣ୍ଡ ଜିତିଛି। ଇଂଲଣ୍ଡ 14.3 ଓଭର ଖେଳି 5 ୱିକେଟ୍ ହରାଇ 105 ରନ୍ ସଂଗ୍ରହ କରିଥିଲା। ବର୍ଷା ଯୋଗୁଁ ଖେଳ ସମ୍ଭବ ନ ହେବାରୁ ସମାନ ଓଭରରେ ଆୟାରଲାଣ୍ଡ କରିଥିବା 110 ରନ୍କୁ ହିସାବକୁ ନେଇ ମ୍ୟାଚ୍ର ଫଳାଫଳ ଘୋଷଣା କରାଯାଇଛି। ଏହି ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଅଧିନାୟକ ଜସ୍ ବଟଲରଙ୍କ ନେତୃତ୍ୱରେ ଦଳ ବୋଲିଂ ଆରମ୍ଭ କରିଥିଲା। ଆୟାରଲାଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରି 19.2 ଓଭରରେ ସମସ୍ତ ୱିକେଟ୍ ହରାଇ 157 ରନ୍ ସଂଗ୍ରହ କରିଥିଲା। ଆୟାରଲାଣ୍ଡ ପାଇଁ ଅଧିନାୟକ ଆଣ୍ଡ୍ରୁ ବାଲବର୍ନି ସର୍ବାଧିକ 62 ରନ୍ ସଂଗ୍ରହ କରିଥିଲେ। ନମ୍ବର 19, କର୍ମନ କୌର ତାଣ୍ଡି ହେଲେ ଭାରତର ନମ୍ବର 1 ମହିଳା ଟେନିସ୍ ଖେଳାଳି। ଅଙ୍କିତା ରାଇନାଙ୍କୁ ପଛରେ ପକାଇ କର୍ମନ କୌର ତାଣ୍ଡି ଏବେ ଭାରତର ନମ୍ବର 1 ମହିଳା ସିଙ୍ଗଲ ଟେନିସ୍ ଖେଳାଳି ହୋଇଛନ୍ତି। ରବିବାର କାନାଡ଼ାର ସାଗୁଆନେଆ W60 ITF tournament 2022ରେ ସେ ଜିତି ଏହି ସ୍ଥାନ ଅଧିକାର କରିଛନ୍ତି। Olympics.com ଅନୁସାରେ କର୍ମନଙ୍କ କ୍ୟାରିୟରରେ ସିଙ୍ଗଲ ଟାଇଟଲ୍ ଜିତିବାରେ ଏହା ସବୁଠୁ ବଡ଼ ବିଜୟ। ଏହି ବିଜୟ ଫଳରେ ମହିଳା ଟେନିସ୍ ଆସୋସିଏସନ୍ ର୍ୟାଙ୍କିଙ୍ଗରେ କର୍ମନଙ୍କ ସ୍ଥାନ 217ରୁ 91ଟି ର୍ୟାଙ୍କ ବଢ଼ିଛି। ଅନ୍ୟପଟରେ ଏଥିରେ ଅଙ୍କିତା ରାଇନାଙ୍କ ସ୍ଥାନ 297ରୁ 13ଟି ର୍ୟାଙ୍କ କମିଛି। 2018ରେ କର୍ମନ ତାଙ୍କ କ୍ୟାରିୟରରେ ସର୍ବଶ୍ରେଷ୍ଠ ର୍ୟାଙ୍କିଙ୍ଗ 296 ହାସଲ କରିଥିଲେ। ସାଗୁଆନାର ବିଜୟ କର୍ମନଙ୍କ ତୃତୀୟ ସିଙ୍ଗଲ ଟାଇଟଲ୍ ଓ ଚଳିତ ବର୍ଷ ଦ୍ୱିତୀୟ ଥର ଅଟେ। ଜୁନ୍ ମାସ ଗୁରୁଗାଁରେ ହୋଇଥିବା W25 ଟୁର୍ଣ୍ଣାମେଣ୍ଟରେ ସେ ଜିତିଥିଲେ। 2018ରେ ହଂକଂରେ ମେଡେନ୍ ସିଙ୍ଗଲ ଟାଇଟଲ୍ ମଧ୍ୟ କର୍ମନ ଜିତିଥିଲେ। ନମ୍ବର 20, ଘନଉଛି ଆଣବିକ ଯୁଦ୍ଧ ଆଶଙ୍କା। ଭାରତୀୟ ନାଗରିକମାନଙ୍କୁ ତୁରନ୍ତ ୟୁକ୍ରେନ୍ ଛାଡ଼ିବାକୁ ପରାମର୍ଶ ଜାରି କଲେ ଭାରତ ସରକାର।
ସମ୍ପ୍ରତି ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧର ଘନଘଟା ମଧ୍ୟରେ ଆଣବିକ ଯୁଦ୍ଧର ଆଶଙ୍କା ଘନେଇବାରେ ଲାଗିଛି। ଏହିପରି ସ୍ଥିତିରେ ଆଣବିକ ଯୁଦ୍ଧର ଆଶଙ୍କା ବୃଦ୍ଧି ମଧ୍ୟରେ ଭାରତ ବୁଧବାର ଦିନ ଏକ ସପ୍ତାହ ମଧ୍ୟରେ ଦ୍ୱିତୀୟ ପରାମର୍ଶ ଜାରି କରି ୟୁକ୍ରେନରେ ଥିବା ଏହାର ନାଗରିକମାନଙ୍କୁ ସମସ୍ତ ଉପଲବ୍ଧ ଉପାୟରେ ତୁରନ୍ତ ୟୁକ୍ରେନ ଛାଡ଼ିବାକୁ କହିଛି। ଏହା ପୂର୍ବରୁ ଅକ୍ଟୋବର 19ରେ ଭାରତ ଏହାର ନାଗରିକମାନଙ୍କୁ ୟୁକ୍ରେନ ଯାତ୍ରା ନ କରିବାକୁ ଚେତାବନୀ ଦେଇଥିଲା ଏବଂ ଦେଶକୁ ଫେରିଥିବା ଛାତ୍ରମାନଙ୍କୁ ୟୁକ୍ରେନରେ ବିଗିଡ଼ି ଯାଇଥିବା ସୁରକ୍ଷା ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନ୍ୟ ଭାରତୀୟ ନାଗରିକମାନଙ୍କୁ ଯୁଦ୍ଧଗ୍ରସ୍ତ ଦେଶ ଛାଡ଼ିବାକୁ କହିଥିଲା। ଅକ୍ଟୋବର 19, 2022ରେ ଦୂତାବାସ ଦ୍ୱାରା ଜାରି କରାଯାଇଥିବା ପରାମର୍ଶ ଜାରି ରଖି ୟୁକ୍ରେନରେ ଥିବା ସମସ୍ତ ଭାରତୀୟ ନାଗରିକଙ୍କୁ ଉପଲବ୍ଧ ଉପାୟରେ ତୁରନ୍ତ ୟୁକ୍ରେନ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ୟୁକ୍ରେନରେ ଭାରତୀୟ ମିଶନ କହିଛି ଯେ କିଛି ଭାରତୀୟ ନାଗରିକ ପୂର୍ବ ପରାମର୍ଶ ଅନୁଯାୟୀ ୟୁକ୍ରେନ ଛାଡ଼ି ସାରିଛନ୍ତି। ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।